ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ମନରେ 5Tକୁ ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ 5Tଟା କ'ଣ? ରାଜ୍ୟରେ ଏତେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଏତେ ଲୋକ ପ୍ରତିନିଧି ଅଛନ୍ତି, କିନ୍ତୁ 5T ଆଳରେ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥାକୁ ଲଦି ଦିଆହେଉଥିଲା। ଆଜି ଯେତେବେଳେ 5Tକୁ ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟ୍ରୁ ହଟେଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାରେ ଆଜି ଗଣତନ୍ତ୍ର ବିଜୟ ହୋଇଛି। ତେଣୁ ଏଠି ପ୍ରଶ୍ନ ହେଉଛି, 5Tର ଆଳରେ ଯେଉଁ ରାଜ୍ୟ ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ 500 କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? ଏ 5Tର ପୁରା ପ୍ରଚାର ଯେଉଁ 500 କୋଟି ଖର୍ଚ୍ଚ ହୋଇଛି, ତାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଅଥବା ବିଜୁ ଜନତା ଦଳ ଠାରୁ ଆକୁ ଆଦାୟ କରି ରାଜ୍ୟ ରାଜକୋଷକୁ ଭରଣା କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟିର ଦାବି, କାରଣ 5T ଦ୍ୱାରା ଓଡ଼ିଶା ଲୋକଙ୍କର କିଛି ଲାଭ ହେଇନି।